ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆସ ସୁନ୍ଦର ଓଡ଼ିଶା ଗଠନ କରିବା, ସୁନ୍ଦର ରାଜ୍ୟ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆୟୋଜିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନକୁ 101ତମ ବର୍ଷ ପୂର୍ତ୍ତି ଉତ୍ସବରେ ହେଲେ ସାମିଲ। ସୁନ୍ଦର ରାଜ୍ୟ ଓ ଦେଶ ଗଠନ ପାଇଁ ଦେଲେ ବଡ଼ ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସୁରକ୍ଷା ବଳୟ ଭିତରେ ସଭାସ୍ଥଳକୁ ଯାଇଥିଲେ। ସଭାରେ ସାମିଲ ହେବା ସହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁ କହି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ମୃତିଚାରଣ କରିବା ପାଇଁ ସହିତ ଠାକୁରଙ୍କ ଭକ୍ତ ସମାଜ ସେବାରେ ଭଲ ଯୋଗଦାନ କରୁଥିବା କହିଥିଲେ। ଏହା ସହ ଉପସ୍ଥିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭକ୍ତକୁ ଏକାଠି କାମ କରିବା ସହ ସୁନ୍ଦର ଦେଶ ଓ ରାଜ୍ୟ ଗଠନରେ ସହଯୋଗର ହାତ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, 100 ବର୍ଷ ତଳେ ଠାକୁର ଅନୁକୂଳ ଚନ୍ଦ୍ର ପୁରୀ ଆସିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାପାଙ୍କ ଅନୁରୋଧ କ୍ରମେ ପୁରୀ ଆସିଥିଲେ ଠାକୁର ଅନୁକୂଳ ଚନ୍ଦ୍ର। ଠାକୁରଙ୍କ ସହ ତାଙ୍କର ବହୁ ଅନୁଗାମୀ ମଧ୍ୟ ପୁରୀ ଆସିଥିଲେ। ଠାକୁରଙ୍କ ଲକ୍ଷ ଲକ୍ଷ ଅନୁଗାମୀ ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୁନ୍ଦର ଓ ସୁସ୍ଥ ଓଡ଼ିଶା ଗଠନରେ ସେମାନଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ତେଣୁ ସମସ୍ତେ ମିଶି ସୁନ୍ଦର ରାଜ୍ୟ ଗଠନ କରିବା। ଏଭଳି ଏକ ଖୁସି ମୁହୂର୍ତ୍ତରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଦେଶରେ ବଢୁଛି କରୋନା ସଂକ୍ରମଣ। ସଂକ୍ରମିତଙ୍କ ସଂଖ୍ୟା ଟପିଲା 2500। ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 214 ନୂଆ ମାମଲା ଚିହ୍ନଟ ହୋଇଛି। ଏହି ନୂଆ ମାମଲାକୁ ମିଶାଇ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2509କୁ ଛୁଇଁଛି। ଚୀନ ସମେତ ବିଶ୍ୱର ଏକାଧିକ ରାଷ୍ଟ୍ରରେ କରୋନାର ନୂଆ ପ୍ରଜାତି ସଂକ୍ରମଣ ସୁନାମି ଆଣିଛି। ତେବେ ହେଲେ ଆଶ୍ୱସ୍ତିକର କଥା, ଭାରତରେ କୋଭିଡ ମାମଲା ଉଦ୍ବେଗଜନକ ନୁହେଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆଗକୁ କୋଭିଡ ମାମଲା ବଢ଼ିବ ନାହିଁ କହିବା ଭୁଲ ହେବ ବୋଲି ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ ଡାକ୍ତର ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସଂକ୍ରମଣ ଆଶଙ୍କା ଭିତରେ ଯଥାସମ୍ଭବ ମୁକାବିଲା ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବେ ବିଦେଶରୁ ଆସୁଥିବା ଯାତ୍ରୀ ସଂକ୍ରମଣ ବଢ଼ାଇବା ଆଶଙ୍କା ଥିବାରୁ ବିମାନ ବନ୍ଦର ଉପରେ ଫୋକସ୍ କରାଯାଇଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ ସ୍କ୍ରିନିଂ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବିଦେଶରୁ ଆସିଥିବା 5100 ଯାତ୍ରୀଙ୍କ ମଧ୍ୟରୁ ମାତ୍ର 46 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଫାଟିଲା ଶିବଲିଙ୍ଗ, ଧସୁଛି ଉତ୍ତରାଖଣ୍ଡ ଯୋଶୀମଠ। ଫାଟିଲା ଶିବଲିଙ୍ଗ। ଭୂସ୍ଖଳନ ଯୋଗୁଁ ଉତ୍ତରାଖଣ୍ଡରେ ପର୍ଯ୍ୟଟନ ସ୍ଥଳୀ ଯୋଶୀମଠର ଅଧିକାଂଶ ସ୍ଥାନରେ ଫାଟ ଦେଖିବାକୁ ମିଳିଛି। ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ବେଳେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯୋଶୀମଠରେ ଶଙ୍କରାଚାର୍ଯ୍ୟଙ୍କ ମାଧବ ଆଶ୍ରମ ମନ୍ଦିରରେ ଥିବା ଶିବଲିଙ୍ଗରେ ଫାଟ ସୃଷ୍ଟି ହୋଇଛି। ତେବେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାର ଯୋଶୀମଠରେ ରହିଥିବା ମା ଭଗବତୀଙ୍କ ମନ୍ଦିରରେ ଭୂସ୍ଖଳନ ପରେ ଏବେ ମାଧବ ଆଶ୍ରମ ମନ୍ଦିରରେ ରହିଥିବା ଶିବଲିଙ୍ଗ ଫାଟ ଆସିଯାଇଛି, ଯାହାର ଫଟୋ ଏବେ ସାମ୍ନାକୁ ଆସିଛି। ଭୂସ୍ଖଳନ ଯୋଗୁଁ 3 ଦିନରେ 10ରୁ ଅଧିକ ଘର ଭୁଶୁଡ଼ି ପଡ଼ିଛି। ଯୋଶୀମଠ ଅଞ୍ଚଳରେ ରହିଥିବା ପ୍ରାୟ 600 ଘରେ ଫାଟ ଦେଖାଦେଇଛି। ଏପରି ସ୍ଥିତିରେ ସମଗ୍ର ଅଞ୍ଚଳ ପୋତି ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ହଜାର ହଜାର ଲୋକଙ୍କୁ ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହ ସମାଧାନ ନେଇ କଥା ହୋଇଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପାହାଡ଼ ଉପରେ ଭାଗରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀକୁ ଚଳିତ ବର୍ଷ ଦୁଇ ଗୁଣା ପର୍ଯ୍ୟଟକ ଆସିଛନ୍ତି। ତେବେ 2017ରେ ଯୋଶୀମଠକୁ 27 ଲକ୍ଷ ପର୍ଯ୍ୟଟକ ଯାଇଥିବା ବେଳେ 2019ରେ କୋଭିଡ ଯୋଗୁଁ 4,90,000 ପର୍ଯ୍ୟଟକ ଯାଇଥିଲେ। ପରେ 2 ବର୍ଷ କୋଭିଡ ଯୋଗୁଁ ବନ୍ଦ ରହିଥିଲା ଯୋଶୀମଠ। ହେଲେ 2022ରେ ସେଠାକୁ 45 ଲକ୍ଷ ପର୍ଯ୍ୟଟକ ଯାଇଛନ୍ତି। ଅଧିକ ଲୋକ ଯାତାୟାତ ଏବଂ ବସବାସ କରୁଥିବାରୁ ସେଠାରେ ଏଭଳି ସ୍ଥିତି ଦେଖାଯାଉଥିବା କୁହାଯାଉଛି। ଦେଖା ପରବର୍ତ୍ତୀ ଖବର, ଆମେ ଜାଣିଥିଲୁ ଗାଡ଼ି ତଳେ ଅଞ୍ଜଳି ଫସିଛି। ତେବେ ଅଞ୍ଜଳି ମୃତ୍ୟୁ ମାମଲା, ସବୁ ସତ ଉଗାଳି ଦେଲେ ଅଭିଯୁକ୍ତ। ଜାଣନ୍ତୁ ହତ୍ୟା ନା ଦୁର୍ଘଟଣା? ଦିଲ୍ଲୀର କଞ୍ଚାୱାଲାଠାରେ ନୂଆବର୍ଷ ରାତିରେ ହୋଇଥିବା ଦୁର୍ଘଟଣାକୁ ନେଇ ସମସ୍ତ ସତ ମାନିଛନ୍ତି କାରରେ ଥିବା ଅଭିଯୁକ୍ତମାନେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ଜେରା ବେଳେ ପୋଲିସ ସାମ୍ନାରେ ଘଟଣାର ସବୁ ସତ କହିଛନ୍ତି। ସେମାନେ ମାନିଛନ୍ତି କି ସେମାନେ ଜାଣିଥିଲେ ଦୁର୍ଘଟଣା ପରେ କାର ତଳେ ଅଞ୍ଜଳି ଫସି ରହିଛି। ଭୟରେ ସେମାନେ ଗାଡ଼ି ନ ଅଟକାଇ ଆଗକୁ ଆଗକୁ ଯାଇଥିଲେ।
ଏହି କ୍ରମରେ ସେମାନେ ଗାଡ଼ିକୁ ଗୋଟିଏ ରାସ୍ତାରେ ନ ନେଇ ଏପଟ ସେପଟ କରିଥିବା କଥା ମଧ୍ୟ ମାନିଛନ୍ତି। ଅଭିଯୁକ୍ତମାନଙ୍କୁ ପଚରାଉଚରା ବେଳେ ସେମାନେ କହିଛନ୍ତି କି ସେମାନଙ୍କର ଡର ଥିଲା କି ଅଞ୍ଜଳି କାର୍ ତଳୁ ଯଦି ବାହାରକୁ ବାହାରି ଯାଉଛି, ତେବେ ତାଙ୍କ ଉପରେ ହତ୍ୟା ମାମଲା ରୁଜୁ ହୋଇପାରେ। ଏହି କାରଣରୁ ଦୁର୍ଘଟଣା ପରେ ଅଞ୍ଜଳି କାର୍ ତଳେ ଫସି ରହିଥିଲେ ବି ନା ସେମାନେ ଗାଡ଼ି ଅଟକାଇଥିଲେ, ନା ଅଞ୍ଜଳିକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସେମାନେ କହିଛନ୍ତି କି ଦୁର୍ଘଟଣା ପରେ ସେମାନେ ଭୟଭୀତ ହୋଇପଡ଼ିଥିଲେ। ଏଣୁ ଗାଡ଼ିକୁ ଏପଟ ସେପଟ କରି ଅନେକ ବୁଲାଇଥିଲେ। ଏହା ସହ କେତେବେଳେ ଅଞ୍ଜଳି କାର୍ ତଳୁ ବାହାରିଯିବ, ତାହାକୁ ଅପେକ୍ଷା ମଧ୍ୟ କରିଥିଲେ। ଏହା ସହ ଅଭିଯୁକ୍ତମାନେ ପ୍ରଥମେ ପୋଲିସକୁ କହିଥିଲେ କି କାର୍ ଭିତରେ ଉଚ୍ଚ ସ୍ୱରରେ ମ୍ୟୁଜିକ୍ ବାଜୁଥିବାରୁ ତାଙ୍କୁ କିଛି ଶୁଭାଯାଉନଥିଲା। ହେଲେ ଏବେ ଏହା ମିଥ୍ୟା ବୋଲି ସ୍ୱୀକାର କରିଛନ୍ତି ଅଭିଯୁକ୍ତମାନେ। ସେମାନେ ପୋଲିସକୁ ଭ୍ରମିତ କରିବାକୁ ଏଭଳି କହିଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ସେପଟେ ଏହି ମାମଲାରେ ମୋଟ 7 ଜଣ ଗିରଫ ହୋଇଥିଲା ବେଳେ 2 ଜଣଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସପ୍ତମ ଅଭିଯୁକ୍ତ ଭାବେ ଗିରଫ ହୋଇଥିବା ଅଙ୍କୁଶଙ୍କୁ ଶନିବାର ଦିନ ରୋହିଣୀ କୋର୍ଟ 20,000 ଟଙ୍କା ମୁଚାଲିକାରେ ଜାମିନ ପ୍ରଦାନ କରିଛନ୍ତି। ଅଧିକ ପ୍ରବୃତ୍ତି ଖବର, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ନୁହେଁ ଦୁଷ୍କର୍ମ, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହର ପ୍ରତିଶ୍ରୁତି ଦେଇ ପ୍ରାପ୍ତ ବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ଅପରାଧ ପରିସରଭୁକ୍ତ ନୁହେଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କେତେକ କ୍ଷେତ୍ରରେ ମହିଳାମାନେ ସ୍ୱଇଚ୍ଛାରେ ସମ୍ପର୍କ ରଖୁଛନ୍ତି, ତେଣୁ ଏଭଳି ଘଟଣାରେ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ବ୍ୟବହାର ହେବା ଉଚିତ ନୁହେଁ। ଆଇପିସିର ଦଫା 375 ଅନୁସାରେ ପୀଡ଼ିତାଙ୍କ ସହିତ ଘଟିଥିବା ନିର୍ଦ୍ଦିଷ୍ଟ ଯୌନ ନିର୍ଯାତନା ପ୍ରସଙ୍ଗକୁ ଦୁଷ୍କର୍ମ ଅପରାଧ ପରିସରଭୁକ୍ତ କରାଯାଇଛି। କିନ୍ତୁ ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ରଖିବା ଘଟଣା ଏହାର ଅନ୍ତର୍ଭୁକ୍ତ ନୁହେଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଦୁଷ୍କର୍ମ ମାମଲାରେ ଜାମିନ ଆବେଦନର ଶୁଣାଣି କରି ଏପରି ରାୟ ଦେଇଛନ୍ତି। ଜଣେ ପ୍ରାପ୍ତ ବୟସ୍କା ପୀଡ଼ିତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ 2020 ଜାନୁଆରୀ 12ରେ ସାଙ୍ଗରେ ନେଇ ଭୁବନେଶ୍ୱର ଯାଇଥିଲା। ସେଠାରେ ଅଭିଯୁକ୍ତ ପୀଡ଼ିତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। କିଛି ଦିନ ପରେ ସେ ପୀଡ଼ିତାଙ୍କୁ ଛାଡ଼ି ପଳାଇଥିଲା। ଖବର ପାଇ ପୀଡ଼ିତାଙ୍କ ପରିବାର ସଦସ୍ୟ ତାଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ଏନେଇ ନିମାପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନିମ୍ନ ଅଦାଲତରେ ଜାମିନ ଖାରଜ ହେବା ପରେ ଅଭିଯୁକ୍ତ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ଶୀତରେ ଥରିଲା ସାରା ଓଡ଼ିଶା। 10 ଡିଗ୍ରୀ ତଳକୁ ଖସିଛି ରାତିର ତାପମାତ୍ରା। ତେବେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଗତ 2 ଦିନ ହେବ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆଜି ରାଜ୍ୟର 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଉତ୍ତରା ପବନ ଧୀରେ ଧୀରେ ସକ୍ରିୟ ହେଉଥିବାରୁ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ଅଧିକ ପ୍ରବାହିତ ହେବା, ଏହା ସହିତ ରାଜ୍ୟର କିଛି କିଛି ଅଞ୍ଚଳରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ରିପୋର୍ଟ ଅନୁସାରେ ଟ୍ୱିନ୍ ସିଟିରେ ଗତ ରାତିରେ ତାପମାତ୍ରା ପ୍ରାୟ 3 ଡିଗ୍ରୀ ତଳକୁ ଖସିଛି। ରାଜଧାନୀ ଭୁବନେଶ୍ୱରରେ 11.5 ଏବଂ କଟକରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି କମିବ ବୋଲି ଅନୁମାନ କରାଯାଉଛି। ରାଜ୍ୟର 9ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଏବଂ ଢେଙ୍କାନାଳରେ ଶୀତର ଲହରୀ ଜାରି ରହିପାରେ ବୋଲି ସୂଚନା ମିଳୁଛି। ତେବେ ଏଇଭଳି ପାଗ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେପଟେ ଆସୁଛି ପୁଣି ଏକ ଲଘୁଚାପ। 15 ତାରିଖ ପରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏନେଇ ମିଳୁଛି ସୂଚନା। ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ଦେଖା ପ୍ରତି ଖବର, ପୁଣି ଦୁଇ ଫାଳ ହୋଇଯିବ କି ପାକିସ୍ତାନ? ଉତ୍ତର ପାକିସ୍ତାନରେ ସମାନ୍ତରାଳ ସରକାର ଗଢ଼ିଲା ତେହେରିକ ଏ ତାଲିବାନ। ପାକିସ୍ତାନର ଉତ୍ତର ଭାଗରେ ତେହେରିକ ଇ ତାଲିବାନ ସ୍ୱତନ୍ତ୍ର ସରକାର ଘୋଷଣା କରିବା ପରେ ଏମିତି ସ୍ଥିତି ସୃଷ୍ଟି ହୋଇଛି। ତେହେରିକ ଇ ତାଲିବାନ ଓ ବେଲୁଚ ବିଚ୍ଛିନ୍ନବାଦୀମାନେ ମିଶି ପାକିସ୍ତାନ ଆଫଗାନିସ୍ତାନ ସୀମାନ୍ତ ଗିଲଗିଟ୍ ପାକିସ୍ତାନ, ଖାଇବର ପଖ୍ତୁନଖାନ, ପେଶାୱାର, କୋହାଟା ଭଳି ଅଞ୍ଚଳରେ ନିଜର ସରକାର ଘୋଷଣା କରିଛନ୍ତି। ତେବେ ସରକାରରେ ମନ୍ତ୍ରୀ ବି ଘୋଷଣା କରିଛନ୍ତି, ଯାହା ପାକିସ୍ତାନର ସାର୍ବଭୌମତ୍ୱକୁ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି, ଯାହା ପାକିସ୍ତାନ ଖଣ୍ଡ ଖଣ୍ଡ ହୋଇଯିବାର ସମ୍ଭାବନା ଦେଖାଯାଉଛି। ତେବେ ତେହେରିକ ଇ ତାଲିବାନ ଏକ ବଡ଼ ଆତଙ୍କବାଦୀ ସଂଗଠନ, ଯିଏ ପାକିସ୍ତାନ ସେନା ସହ ଦେଶ ଭିତରେ ଓ ସୀମାରେ ଦୀର୍ଘ ଦିନ ହେବ ଲଢ଼େଇ କରୁଛନ୍ତି। ତେବେ ଏହି ଆତଙ୍କବାଦୀ ସଂଗଠନର ଅଧିକାଂଶ ସଦସ୍ୟ ଆଫଗାନିସ୍ତାନରେ ରହି ପାକିସ୍ତାନରେ ସେମାନଙ୍କର କାର୍ଯ୍ୟ ପରିଚାଳନା କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାଛ ତେଲରେ ମାଛ ଭଜା। ମାଛ ତେଲରେ ମାଛ ଭାଜାରେ ଦ୍ରୁତ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜ୍ୟାକ୍ କରୁଛନ୍ତି ରାଜ୍ୟ ସରକାର। ତେବେ ଭୁବନେଶ୍ୱରରୁ ରାଉରକେଲା ପର୍ଯ୍ୟନ୍ତ ବିମାନବନ୍ଦର ରାଜ୍ୟ ସରକାରଙ୍କ ବିଜ୍ଞାପନ ରାଜନୀତି। ମାଛ ତେଲରେ ମାଛ ଭାଜିବାରେ ଦ୍ରୁତ ଏ ରାଜ୍ୟ ସରକାର। ବିମାନର ପଇସା ଦେଲେ କେନ୍ଦ୍ର ସରକାର। ଏୟାରପୋର୍ଟ ଅଥରିଟିକୁ ବିମାନ ଗଲା। ସେଲରୁ ବିମାନ ଆଡ଼ାରେ ବିମାନ ଓହ୍ଲାଇଲା। ଆଲାଉନ୍ସ ଏୟାର ବି ବିମାନ ଚଳାଇଲା।
ନରେନ୍ଦ୍ର ମୋଦିଙ୍କ ଉଡ଼ାଣ ଯୋଜନାରେ ଓଡ଼ିଆ ଲୋକଙ୍କ ପାଇଁ ବିମାନ ସେବା ହେଲା, ହେଲେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ରହିଥାନ୍ତା ବୋଲି କହି ନିଶ୍ଚିନ୍ତ କୋଇଲିରେ ପଦଯାତ୍ରାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏଠିକା ରାଜ୍ୟ ସରକାରଙ୍କ ଯୋଜନାରେ ମୁଁ କହିବି ମୋଦିଙ୍କ ଫଟୋ ରଖନ୍ତୁ, ତାହା ଉଚିତ ହେବ କି? ସେମିତି ମୋଦିଙ୍କ ଯୋଜନାରେ ଆପଣ ଜବରଦସ୍ତି ହଡ଼ପ କରିଥିଲେ, ତାଙ୍କୁ ହିଁ ଆଲୋଚନା କରିଥିଲି। କ'ଣ ଅଶୋକ ପଣ୍ଡା ଭାବୁଛନ୍ତି ଏଇଟା ତାଙ୍କର ଜାଗିର? ଯେତେବେଳେ ଇଚ୍ଛା ସେତେବେଳେ କହିବେ, ଯାହା ଭୁଲ କହିବେ ସେଇଟାକୁ ଆମେ ସମସ୍ତେ ମାନିବୁ? ଏଇଟା ତ ଉଚିତ ନୁହେଁ। ଏଠିକାର ସରକାର ଏକ ଅପାରଗ, ସ୍ଥାଣୁ, ସମ୍ବେଦନହୀନ ସରକାର, ଦୁର୍ନୀତିରେ ଆକଣ୍ଠ ବୁଡ଼ିଥିବା, ବିଶେଷ କରି ମହିଳା ଅତ୍ୟାଚାରୀ ସରକାର। ତେବେ ନରେନ୍ଦ୍ର ମୋଦିଙ୍କର କଲ୍ୟାଣକାରୀ ଯୋଜନାକୁ ଓଡ଼ିଶାରେ ପ୍ରତ୍ୟହତ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଧ୍ୱଂସ ପାଇବ ଯୋଶୀମଠ। ବିଲୁପ୍ତ ହେବାକୁ ବସିଲାଣି ଯୋଶୀମଠ। ସେପଟେ ଏହାକୁ ନେଇ ଆରମ୍ଭ ହେଲାଣି ରାଜନୀତି। ଉତ୍ତରାଖଣ୍ଡ ଯୋଶୀମଠରେ ଜମି ସବସିଡି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଯୋଶୀମଠ ସ୍ୱାମୀ ଅଭିମୁଖେଶ୍ୱରାନନ୍ଦଙ୍କ ଶଙ୍କରାଚାର୍ଯ୍ୟ ଏହି ପ୍ରସଙ୍ଗରେ ଏକ ପିଟିସନ ଦାଖଲ କରିଛନ୍ତି। ଏହି ଆବେଦନରେ ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦେବା, ସେମାନଙ୍କର ସମ୍ପତ୍ତି ବୀମାଭୁକ୍ତ କରିବାକୁ ଦାବି କରାଯାଇଛି। ତେବେ ନରସିଂହ ମନ୍ଦିର ବ୍ୟତୀତ ଆଦି ଶଙ୍କରାଚାର୍ଯ୍ୟଙ୍କ ସହ ଜଡ଼ିତ ପ୍ରାଚୀନ ସ୍ଥାନଗୁଡ଼ିକ ନଷ୍ଟ ହେବା ନେଇ ଆବେଦନକାରୀ ଆଶଙ୍କା ପ୍ରକାଶ କରିଛନ୍ତି। ସ୍ୱାମୀ ଅଭିମୁଖେଶ୍ୱରାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ପିଟିସନରେ ଦର୍ଶାଯାଇଛି ଯେ ବୃହତ ଶିଳ୍ପାୟନ ହେତୁ ଏହି ଘଟଣା ଘଟିଛି ଏବଂ ଉତ୍ତରପ୍ରଦେଶର ଲୋକଙ୍କୁ ତୁରନ୍ତ ଆର୍ଥିକ ସହାୟତା ଏବଂ କ୍ଷତିପୂରଣ ମାଗିଛନ୍ତି। ତେବେ ମାନବ ଜୀବନ ତଥା ଏହାର ଇକୋସିଷ୍ଟମ ମୂଲ୍ୟରେ କୌଣସି ବିକାଶର ଆବଶ୍ୟକତା ନାହିଁ ଏବଂ ଯଦି ଏହିପରି କିଛି ଘଟୁଛି, ତେବେ ଏହାକୁ ତୁରନ୍ତ ବନ୍ଦ କରିବା ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ତେବେ ସୂଚନା ମୁତାବକ, ଉତ୍ତରପ୍ରଦେଶର ପୂର୍ବତନ ସିଏମ୍ ହରିଶ ରାୱତ ରବିବାର ଯୋଶୀମଠ ଆସିଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଠାରେ ପ୍ରଭାବିତ ପରିବାରକୁ ଭେଟିବେ। ତେବେ ସେପଟେ ଏହି ଘଟଣାକୁ ନେଇ ଏବେ ରାଜନୀତି ଚରମ ସୀମାରେ ପହଞ୍ଚିଛି। ତେବେ ବିଶେଷ କରି ବିରୋଧୀ ଦଳ ସମ୍ପୂର୍ଣ୍ଣ ସକ୍ରିୟ ହୋଇପଡ଼ିଛନ୍ତି। ପ୍ରତ୍ୟେକ ରାଜନେତା ତାଙ୍କର ପ୍ରତିନିଧିଙ୍କ ସହ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସ୍ଥିତି ପରଖିବା ସହିତ ଏହା ସମାଧାନ କିପରି ହେବ, ତାହା ଯଥାଶୀଘ୍ର ହୋଇପାରିବ ବୋଲି ସେହି ଦିଗରେ ଲାଗିପଡ଼ିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 28ରୁ ଖଣ୍ଡଗିରି ମେଳା ଆରମ୍ଭ ହେବାକୁ ଯାଉଛି। ତେବେ 30ରୁ ଆରମ୍ଭ ହେବ ଯାତ୍ରା। କୋଭିଡ ଗାଇଡଲାଇନ୍ ଅନୁସାରେ ଅନୁଷ୍ଠିତ ହେବ ମେଳା। ଆଜି ବସିଥିବା ଭୁବନେଶ୍ୱର ମହାନଗର ନିଗମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆଜି ବିଏମ୍ସି ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଖଣ୍ଡଗିରି ମେଳା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କମିଶନରେଟ୍ ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଖାଦ୍ୟ ସୁରକ୍ଷା ବିଭାଗ, ପାନୀୟ ଜଳ ବିଭାଗ, ପୂଜା କମିଟି, ଯାତ୍ରା କମିଟି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ସୂଚନା ଅନୁସାରେ ଜାନୁଆରୀ 30 ତାରିଖରୁ ଖଣ୍ଡଗିରି ମେଳା ଆରମ୍ଭ ହୋଇ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଚଳିତ ଥର ପାଞ୍ଚଟି ଯାତ୍ରା ପାର୍ଟିକୁ ନାଟକ ପରିବେଷଣ କରିବା ପାଇଁ ଅନୁମତି ଦିଆଯାଇଛି। ଲାଉଡସ୍ପିକରରେ ଯାତ୍ରା ପ୍ରଚାର କରିବାକୁ ବାରଣ କରାଯାଇଛି। ସେହିପରି ରାଜରାସ୍ତାରେ, ଯାହାକି ରାସ୍ତା କଡ଼ରେ ପାର୍କିଂ କଲେ ଫାଇନ୍ ଲାଗିବ। ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଫେରିଲା ପାୱାର କଟ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କାଲିଠାରୁ ଦୈନିକ 3 ଘଣ୍ଟା ବିଦ୍ୟୁତ କାଟ। ତେବେ ରାଜସ୍ଥାନରେ ଶୀତ ଦିନରେ ମଧ୍ୟ ବିଦ୍ୟୁତ ଅଭାବ ଗଭୀର ହେବାରେ ଲାଗିଛି। ସୋମବାରଠାରୁ ଶିଳ୍ପରେ ଦୈନିକ 3 ଘଣ୍ଟା ବିଦ୍ୟୁତ କାଟ ହେବ। ତେବେ ଶନିବାର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ଶକ୍ତି ବିଭାଗର ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ଚାଷୀଙ୍କୁ ପର୍ଯ୍ୟାପ୍ତ ବିଦ୍ୟୁତ ଯୋଗାଇବା ପାଇଁ ସରକାର ପ୍ରତିବଦ୍ଧ। ତେବେ କିନ୍ତୁ ବର୍ତ୍ତମାନ ରାଜ୍ୟରେ ବିଦ୍ୟୁତ ଯୋଗାଣ ନାହିଁ। ଏଭଳି ପରିସ୍ଥିତିରେ ଶିଳ୍ପଗୁଡ଼ିକର ଶକ୍ତି କଟାଯାଇ ଚାଷୀଙ୍କ ପାଇଁ ଉପଲବ୍ଧ ହେବ। ଶକ୍ତି ବିଭାଗର ବୈଠକରେ ଶକ୍ତିମନ୍ତ୍ରୀ ଭନୱାର ସିଂ ଭାଟି, ମୁଖ୍ୟ ଶାସନ ସଚିବ ଶକ୍ତି ବିଭାଗ ଭାସ୍କର ସାବନ୍ତ, ଆର୍ କେ ଶର୍ମା ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ସୂଚନା ମୁତାବକ, ରବି ଋତୁରେ 1,20,000 ବିଦ୍ୟୁତ ସଂଯୋଗରେ ବୃଦ୍ଧି ଘଟିଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁଥିପାଇଁ ରାଜସ୍ଥାନରେ ବିଦ୍ୟୁତର ଚାହିଦା ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଘରୋଇ ଏବଂ କୃଷି ଉଦ୍ଦେଶ୍ୟରେ ପର୍ଯ୍ୟାପ୍ତ ବିଦ୍ୟୁତ ଯୋଗାଇବା ପାଇଁ ବର୍ତ୍ତମାନ ଶିଳ୍ପଗୁଡ଼ିକ ଗ୍ରହଣ କରୁଥିବା ବିଦ୍ୟୁତ କାଟିବାକୁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେବା ମାତ୍ରେ ଶିଳ୍ପଗୁଡ଼ିକ ପାଇଁ କରାଯାଉଥିବା କଟକଣା ମଧ୍ୟ ବନ୍ଦ ହୋଇଯିବ। ଅଧିକା ପରବର୍ତ୍ତୀ ଖବର, ଚୀନ ଉପରୁ ଟଳୁନି ବିପଦ। କରୋନା ପରେ ଏବେ ଦୁର୍ଘଟଣା ଯାଉଛି ଲୋକଙ୍କ ଜୀବନ। ଚାଇନା ଉପରୁ ବିପଦ ଟଳିବାର ନାଁ ନେଉନାହିଁ। ସତେ ଯେପରି ଚୀନ ଉପରେ ଶନିଦେବଙ୍କ ଦଶା ପଡ଼ିଛି। କାରଣ ଚୀନରେ ପରିସ୍ଥିତି ସୁଧୁରିବାର ନାଁ ନେଉନାହିଁ। କରୋନା ତାଣ୍ଡବ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଖବର ମଧ୍ୟ ସାମ୍ନାକୁ ଆସୁଛି। ସୂଚନା ମୁତାବକ, କିଛି ଦିନ ତଳେ ଚୀନରେ ସଡ଼କ ଦୁର୍ଘଟଣାରେ ଲୋକ ପ୍ରାଣ ହରାଇଥିବା ବେଳେ ଆଜି ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ତେବେ ଏହି ଦୁର୍ଘଟଣାରେ 17 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ପୂର୍ବ ଚୀନର ଜିଆଙ୍ଗସି ପ୍ରଦେଶର ନାନଚାଙ୍ଗ କାଉଣ୍ଟିରେ ରବିବାର ଦିନ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଅତି କମରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ଚୀନରେ ସରକାରୀ ଗଣମାଧ୍ୟମ ଏବଂ ସେଠାରେ ଥିବା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏହି ସୂଚନା ଦେଇଛି। ତେବେ ଚୀନର ରାଜ୍ୟ ଗଣମାଧ୍ୟମ ସିଜିଟିଏନ୍ କହିଛି ଯେ ଆହତମାନଙ୍କୁ ଡାକ୍ତରଖାନା ନିଆଯାଇଛି ଏବଂ ଦୁର୍ଘଟଣାରେ କାରଣ ଅନୁସନ୍ଧାନ କରାଯାଉଛି। ତେବେ ଏହି ସଡ଼କ ଦୁର୍ଘଟଣା ସ୍ଥାନୀୟ ସମୟ ନାନଚାଙ୍ଗ କାଉଣ୍ଟିରେ ରାତି 1 ପୂର୍ବରୁ ଘଟିଥିଲା। ଚୀନର ରାଜ୍ୟ ଗଣମାଧ୍ୟମ ସିସିଟିଭି କହିଛି ଯେ ଦୁର୍ଘଟଣାର କାରଣ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯାଉଛି। ଦୁର୍ଘଟଣାର ଖବର ପ୍ରଚାରିତ ହେବାର ପ୍ରାୟ ଏକ ଘଣ୍ଟା ପରେ ନାନଚାଙ୍ଗ କାଉଣ୍ଟି ଟ୍ରାଫିକ୍ ପୋଲିସ ମୋଟର ଚାଳକଙ୍କୁ ଏକ ଯାତ୍ରା ପରାମର୍ଶଦାତା ଜାରି କରି କହିଛି ଯେ ଏହି ଅଞ୍ଚଳରେ ପାଗ ଖରାପ ଅନୁଭୂତ ହୋଇଛି, ଯେଉଁ କାରଣରୁ ଦୃଶ୍ୟମାନତା ବହୁତ କମ୍ ଅଛି। ତେବେ ଯତ୍ନର ସହ ଗାଡ଼ି ଚଳାନ୍ତୁ, କାରଣ କମ୍ ଭିଜିବିଲିଟି ସହଜରେ ଟ୍ରାଫିକ୍ ଦୁର୍ଘଟଣା ଅଧିକ ଘଟାଇପାରେ। ଅଧିକ ପରବର୍ତ୍ତୀ ଖବର, ମଣିଷ ପାଇଁ କୋର୍ଟରେ ଲଢ଼ିବ ରୋବଟ। ବିଶ୍ୱରେ ପ୍ରଥମ ଥର କୋର୍ଟରେ କେସ୍ ଲଢ଼ିବ, ମଣିଷକୁ ନ୍ୟାୟ ଦେବ ରୋବଟ। ତେବେ ଅଧିକାଂଶ ବ୍ୟକ୍ତିଙ୍କୁ କୋର୍ଟରେ ପ୍ରତିନିଧିତ୍ୱ କରିବା ପାଇଁ ଓକିଲଙ୍କୁ ଯୋଗାଡ଼ କରି ତାର ଫିସ୍ ଦେବା ସବୁବେଳେ ମହଙ୍ଗା ପଡ଼ିଥାଏ। କିନ୍ତୁ ଯଦି ଏଆଇ ପାୱାର ରୋବଟ ଓକିଲ କହିବେ, ଯେ ସମସ୍ତଙ୍କ ପାଇଁ ପ୍ରତିନିଧିତ୍ୱ କରିପାରିବ, ତାହା କିଛି ଭିନ୍ନ ହେବ। ତେବେ ଏହା ଶୁଣିବାକୁ ନିଶ୍ଚିତ ଅଜବ ଲାଗୁଥାଏ ସତ, କିନ୍ତୁ ଏହା ଆସନ୍ତା ମାସ ଯୁକ୍ତରାଷ୍ଟ୍ର ଆମେରିକାରେ ବାସ୍ତବ ଜୀବନରେ ଘଟିବାକୁ ଯାଉଛି। ତେବେ ଜଣେ ଅଭିଯୁକ୍ତ ଫେବୃଆରୀରେ ଏକ ମାମଲାର କୋର୍ଟ ଅବଧି ମଧ୍ୟରେ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା କୃତ୍ରିମ ରୋବଟକୁ ପରାମର୍ଶ ଗ୍ରହଣ କରିବ। ତେବେ ପ୍ରଥମ ଥର ପାଇଁ ଜଣେ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ରୋବଟ କୋର୍ଟରେ ମାମଲାର ପ୍ରତିନିଧିତ୍ୱ କରିବାକୁ ଯାଉଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏଆଇ ଏକ ସ୍ମାର୍ଟଫୋନ୍ରେ ପରିଚାଳିତ ହେବ। ଏକ ଏଆଇ ଫୋନ୍ ମାଧ୍ୟମରେ ଅଭିଯୁକ୍ତ କ'ଣ କହିବାକୁ ଚାହୁଁଛି, ତାର ବୁଝିବାକୁ ପରେ କୋର୍ଟ ଏହାର ଶୁଣାଣି କରିବେ। ତେବେ do not pay ଦ୍ୱାରା କମ୍ପାନୀ ବିକଶିତ କରିଥିବା ଏଆଇ କେଉଁ କୋର୍ଟରେ ସ୍ଥାପନ ହେବ ଏବଂ ଅଭିଯୁକ୍ତଙ୍କ ନାମକୁ ନେଇ କିଛି ସୂଚନା ମିଳିନି। ଖବର, କୋଭାକ୍ସିନ୍ ନା କୋଭିସିଲ୍ଡ, କେଉଁ ଟୀକା ଆମ ପାଇଁ ଲାଭଦାୟକ? ରିପୋର୍ଟରୁ ମିଳିଲା ସୂଚନା। ଏବେ ସବୁଠାରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଏହା ସହିତ କରୋନା ହେବା ପରଠାରୁ ଶରୀରରେ ଅନେକ ପରିବର୍ତ୍ତନ ତଥା ରୋଗ ପ୍ରତିରୋଧକ ଶକ୍ତି ହେଉ ଅବା ପୁରୁଷମାନଙ୍କର ଶରୀରରେ ଅନେକ ପରିବର୍ତ୍ତନ ହେଉଛି। କେନ୍ଦ୍ରରୁ କରାଯାଇଥିବା ଏକ ଅଧ୍ୟୟନ ଅନୁଯାୟୀ କୋଭାକ୍ସିନ୍ ଟୀକା ନେଇଥିବା ଲୋକଙ୍କ ତୁଳନାରେ କୋଭିସିଲ୍ଡ ଟୀକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଉତ୍ତମ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି। ତେବେ ଏହି ଅଧ୍ୟୟନ ଶୁକ୍ରବାର ମେଡ୍ ଆର୍ଚିଭ୍ ସର୍ଭରରେ ପୋଷ୍ଟ କରାଯାଇଛି। ତେବେ ଏହା ଉପରେ ଏପର୍ଯ୍ୟନ୍ତ ସମୀକ୍ଷା କରାଯାଇ ନାହିଁ। ଅଧ୍ୟୟନରେ ଏହା ମଧ୍ୟ ଦର୍ଶାଯାଇଛି ଯେ ଉଭୟ ଟୀକା ସେରୋନେଗେଟିଭ୍ ଏବଂ ସେରୋ ପଜିଟିଭ୍ ବ୍ୟକ୍ତି ବିଶେଷ କିମ୍ବା କୋଭିଡ-19 ସଂକ୍ରମଣରୁ ସୁସ୍ଥ ହେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ପରିସଂଖ୍ୟାନ ଗୁରୁତ୍ୱପୂର୍ଣ୍ଣ ଆଣ୍ଟିବଡି ସ୍ତର ସୃଷ୍ଟି କରିଥିଲା। ତେବେ ଜୁନ୍ 2021ରୁ ଜାନୁଆରୀ 2022 ମଧ୍ୟରେ ଯାହାକି ଅନୁସନ୍ଧାନକାରୀମାନେ ସହରାଞ୍ଚଳ ତଥା ଗ୍ରାମାଞ୍ଚଳ ବେଙ୍ଗାଲୁରୁ ଏବଂ ପୁନେରେ ଚାରୋଟି ସ୍ଥାନରେ 18ରୁ 45 ବର୍ଷ ବୟସର 691 ଅଂଶଗ୍ରହଣକାରୀମାନଙ୍କ ଉପରେ ଅଧ୍ୟୟନ କରିଥିଲେ। ତେବେ ଅଂଶଗ୍ରହଣକାରୀମାନଙ୍କୁ 28 ଦିନ ମଧ୍ୟରେ କୋଭାକ୍ସିନ୍ର ଦୁଇଟି ଡୋଜ୍ ଅଥବା 3 ମାସ ଅନ୍ତରାଳରେ କୋଭିସିଲ୍ଡର ଦୁଇଟି ଡୋଜ୍ ଦିଆଯାଇଥିଲା। ଏହି ନୂତନ ଅଧ୍ୟୟନ ଅନୁଯାୟୀ କୋଭାକ୍ସିନ୍ ଟୀକା ନେଇଥିବା ବ୍ୟକ୍ତିଙ୍କ ତୁଳନାରେ କୋଭିସିଲ୍ଡ ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଆଣ୍ଟିବଡି ଅଧିକ ରହିଥିଲା। ଦେଖା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ସରକାର ଉଠାଇବେ ପାଠପଢ଼ା ଖର୍ଚ୍ଚ। ଛାତ୍ରଛାତ୍ରୀଙ୍କ ବିଦେଶ ପାଠପଢ଼ା 85% ମାଗଣା ଦେବେ କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କେଉଁ ଯୋଜନାରେ ଓ କିପରି କରିବେ ଆବେଦନ? ବିଦେଶରେ ପାଠ ପଢ଼ିବା ଅଧିକାଂଶ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ଏକ ବଡ଼ ସ୍ୱପ୍ନ ଥାଏ। ମାତ୍ର ଅଧିକାଂଶ ପିଲା ନିଜର ପରିବାରର ଦୁର୍ବଳ ଆର୍ଥିକ ସ୍ଥିତି କାରଣରୁ ଏଥିରୁ ବଞ୍ଚିତ ହୋଇଥାନ୍ତି। ତେବେ ଛାତ୍ରଛାତ୍ରୀଙ୍କ ବିଦେଶ ପାଠପଢ଼ା ନେଇ ସରକାରଙ୍କ ପକ୍ଷରୁ ଅନେକ ସ୍କିମ୍ ପ୍ରଚଳନ କରାଯାଇଛି। ଏସବୁ ଏଜୁକେସନ୍ ଲୋନ୍ର ସୁଧ ହାର ବହୁତ ମଧ୍ୟ କମ୍ ହୋଇଥାଏ। ବିଭିନ୍ନ ସରକାରୀ ସଂସ୍ଥା ମଧ୍ୟରେ ଏହି ଅଫର୍ ପ୍ରଦାନ କରାଯାଇଥାଏ। ତେବେ ଏହି ଯୋଜନା କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟ କରାଯାଇଥାଏ। ଏହା ମାଧ୍ୟମରେ ଗରିବୀ ସୀମାରେଖାରୁ ଦୁଇ ଗୁଣରୁ ଅଧିକ ତଳେ ଜୀବନଯାପନ କରୁଥିବା ପଛୁଆ ବର୍ଗର ସଦସ୍ୟଙ୍କ ହିତ ସାଧନ କରାଯାଇଥାଏ। ଏହା ଟେକ୍ନିକାଲ ଓ ପ୍ରଫେସନାଲ କୋର୍ସଠାରୁ ଆରମ୍ଭ କରି ଶିକ୍ଷା ଋଣ ପ୍ରଦାନ କରିଥାଏ। ତେବେ ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ମଧ୍ୟରେ ରହିଥିବ, ସେହି ପିଲାମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ଯୋଜନା ମାଧ୍ୟମରେ ପାଠପଢ଼ାର 85% ଖର୍ଚ୍ଚ ସରକାରଙ୍କ ଦ୍ୱାରା ଉଠାଯାଇଥିବା ବେଳେ ବିଦ୍ୟାର୍ଥୀ ଅବଶିଷ୍ଟ ଅର୍ଥ ଭରଣା କରିଥାନ୍ତି। ତେବେ ଗରିବୀ ସୀମାରେଖା ତଳେ ରହିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ଏହି ସଂସ୍ଥା ମାଧ୍ୟମରେ ଆର୍ଥିକ ସହାୟତା ମିଳିଥାଏ। ଅଧିକା ପରବର୍ତ୍ତୀ ଖବର, ଷ୍ଟିଲ୍ ବାସନ ବ୍ୟବହାର କରୁଥିଲେ ସାବଧାନ। ଷ୍ଟିଲ୍ ବାସନ ବ୍ୟବହାର କରୁଥିଲେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଦେଖାଦେଇପାରେ ବଡ଼ ସମସ୍ୟା। ଆଜିକାଲିର ଅସ୍ତବ୍ୟସ୍ତ ବହୁଳ ଜନଜୀବନଶୈଳୀ ଏବଂ ଆଧୁନିକରଣ ମଣିଷ ସମାଜକୁ ବହୁମାତ୍ରାରେ ପରିବର୍ତ୍ତନ କରିଛି, ଯାହାର ଫଳସ୍ୱରୂପ ମଣିଷ ସମାଜ ଆଜି ତାର ପ୍ରାଚୀନ ପରମ୍ପରା ଏବଂ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି।
ଏବଂ ଆଧୁନିକ ଢାଞ୍ଚାରେ ନିଜର ଜୀବନ ଅତିବାହିତ କରୁଛେ। ତେବେ ରହିବାଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ, ଏପରିକି ଖାଦ୍ୟ ପାଇଁ ବ୍ୟବହାର ହେଉଥିବା ବାସନ ସବୁଥିରେ ପରିବର୍ତ୍ତନ ହୋଇଛି। ତେବେ ପୂର୍ବ କାଳରେ ଲୋକେ ମାଟି ପାତ୍ରରେ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ବର୍ତ୍ତମାନ କିନ୍ତୁ ଷ୍ଟିଲ୍, ରସ କିମ୍ବା ଆଲୁମିନିୟମ ପାତ୍ରରେ ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ତେବେ ଯାହାକି ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଷ୍ଟିଲ୍ ବାସନ ବ୍ୟବହାର କରିବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ, ତେବେ ଏବଂ ଏହାକୁ ବ୍ୟବହାର କରିବାକୁ କେଉଁ ଉପାୟ ଅବଲମ୍ବନ କରିବା ଉଚିତ। ଷ୍ଟିଲ୍ ବାସନରେ ରୋଷେଇ କରିବା କୁପ୍ରଭାବ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବୈଜ୍ଞାନିକ ମାର୍ଟିନ ଷ୍ଟିଲ୍ଙ୍କ କହିବା ଅନୁଯାୟୀ, ଷ୍ଟିଲ୍ ବାସନରେ ରୋଷେଇ କରିବା ଦ୍ୱାରା କିମ୍ବା ଅଧିକ ଗରମ କରିବା ଦ୍ୱାରା ଏଥିରେ ଥିବା ଟ୍ରାଇଗ୍ଲାଇସରାଇଡ୍ ଭାଙ୍ଗିବା ଆରମ୍ଭ ହୋଇଥାଏ। ଫଳରେ ଏହା ଫ୍ରି ଫ୍ୟାଟି ଏସିଡ୍ରେ ପରିଣତ ହୁଏ। ତେବେ ସେଗୁଡ଼ିକ ପାଣିରେ ଦ୍ରବୀଭୂତ ହୁଏ ନାହିଁ। ଏତଦ୍ ବ୍ୟତୀତ ଏହାକୁ ସେବନ କରିଲେ ଏହା ସଠିକ୍ ଭାବରେ ହଜମ ମଧ୍ୟ ହୁଏ ନାହିଁ। ଫଳରେ ଆମ ସ୍ୱାସ୍ଥ୍ୟ ଖରାପ ହେବାର ଅନେକ ସମ୍ଭାବନା ରହିଥାଏ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।